ସାଇବର ଠକେଇରୁ କେମିତି ରକ୍ଷା ପାଇବେ କହିଲେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବର୍ତ୍ତମାନ ଲୋକଙ୍କ କାର୍ଯ୍ୟ, ଚାଲିଚଳଣି, ବ୍ୟବହାର ଆଦି ସମୟ ମୁତାବକ ବଦଳି ଯାଉଛି। ପ୍ରଶାସନ ଲୋକ କିପରି ଉଚିତ ସୁବିଧା ଓ ସୁଯୋଗ ପାଇବେ, ସେଥିପାଇଁ ବିଭିନ୍ନ ଡିଜିଟାଲ ବ୍ୟବସ୍ଥା କରିଛନ୍ତି। ହେଲେ ଚୋରମାନେ ପୂର୍ବରୁ ଚୋରି ଡକାୟତି ଅପେକ୍ଷା ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ଠକେଇ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ସାଇବର ଠକେଇର ଶିକାର ହେଉଛନ୍ତି। ନିରୀହ ଜନତା ଆମମାନଙ୍କ ମଧ୍ୟରେ ଥିବା ଅତ୍ୟଧିକ ଲୋଭ, ମାଗଣା ପାଇବା, ଡରିବା ଯୋଗୁଁ ଆମେ ସାଇବର ଠକେଇର ଶିକାର ହେଉଛୁ। ତେଣୁ ଫୋନ୍ କରି ଆମକୁ ଲୋଭ, ମାଗଣା ଓ ଭୟ ଦେଖାଇ ଆଧାର number, passbook number, ATM number ମାଗିଲେ ଆମେ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ବର୍ତ୍ତମାନ ଏହି ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୁଲିସ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଗତ 2 ତାରିଖରୁ ଆରମ୍ଭ ହୋଇ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସାଇବର ସଚେତନ ରଥ ପରିକ୍ରମା କରିବାକୁ ଥିବା ସହିତ ସଚେତନତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି ମୟୂରଭଞ୍ଜ ପୋଲିସ। ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାର ବିଭିନ୍ନ ଅଞ୍ଚଳରେ ଏହି ରଥ ପରିକ୍ରମା କରିବା ସହିତ ବିଶୋଇ ଥାନାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଏସ୍ପି ଉମାଶଙ୍କର ମହାରଣା, ଡିଏସ୍ପି ଦଲାମଣି ଭୋଇ ଯୋଗଦେଇ ଲୋକଙ୍କ ସାଇବର ସଚେତନତା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ସାଇବର ସଚେତନତା ଅଭିଯାନ ଚାଲିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ। ସେଠାରେ ଆମର ପ୍ରଥମେ 2 ତାରିଖରୁ ତାର ଶୁଭାରମ୍ଭ ହୋଇଛି ଆମର ବାରିପଦାରୁ। ତ ସେହି କ୍ରମରେ ସମସ୍ତ ଥାନା, ସମସ୍ତ ବ୍ଲକ, ଜିଲ୍ଲାର ସମସ୍ତ ଅଞ୍ଚଳକୁ ଏହି ସାଇବର ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେଉଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକ ସମସ୍ତେ, ବ୍ୟାଙ୍କ କର୍ମଚାରୀ ଆଉ ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଉପସ୍ଥିତ ରହି ଏଇ ଆମର ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ତାକୁ ସଫଳ ରୂପାୟନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ଆଶା କରୁଛୁ ବି ଆମର ଯେଉଁ ସମସ୍ତେ ଅତିଥିମାନେ ସେ ମତ ରଖିଛନ୍ତି, ଆମର ଯେଉଁ ପାମ୍ପଲେଟ୍ ମାଧ୍ୟମରେ ସବୁ ପ୍ରଚାର କରାଯାଇଛି, ସାଇବର ପ୍ରିକସନ୍ସ କ'ଣ ଅଛି ସେସବୁ ସମସ୍ତଙ୍କ ଭିତରେ ବିତରଣ କରାଯାଇଛି। ସେଗୁଡ଼ା ନିଶ୍ଚିତ ଭାବେ ପଢ଼ିବେ, ଜାଣିବେ, ସଚେତନତା ସୃଷ୍ଟି କରିବେ। ଆଶା କରୁଛୁ ନିଶ୍ଚିତ ଭାବେ ଏଇ ଯେଉଁ ସାମାଜିକ ବ୍ୟାଧି ଏଇଟା ନିଶ୍ଚିତ ଭାବେ ଦୂର ହେବ ଏବଂ ଲୋକମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।